ଦୀର୍ଘ 25 ବର୍ଷ ପରେ ଆଜି ରାୟଗଡ଼ା ଜିଲ୍ଲା ସଦର କାଶୀପୁର ବ୍ଲକଠାରେ କଂଗ୍ରେସର ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଏବଂ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନବନିର୍ବାଚିତ ବିଧାୟକ କାଡ୍ରାକା ଆପଲ ସ୍ୱାମୀ ବିଜୟୀ ହୋଇଥିବାରୁ କଂଗ୍ରେସ ମହଲରେ ତଥା ରାୟଗଡ଼ା କାଶୀପୁର ବ୍ଲକ ଏବଂ ସେଠାର ଉପାନ୍ତ ଅଞ୍ଚଳର ବହୁ କଂଗ୍ରେସ ପ୍ରେମୀଙ୍କ ଖୁସି ଓ ବହୁ ସଂଖ୍ୟାରେ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉକି, କାଶୀପୁର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ପରେ ହଳଦୀ ଚାଉଳ ଓ ଫୁଲଚନ୍ଦନ ଦେଇ ପାରମ୍ପରିକ ବାଦ୍ୟ ନୃତ୍ୟରେ ଜୟ ଜୟକାର କରି ସାଂସଦ, ବିଧାୟକ ଓ ପିସିସିର ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡାଙ୍କୁ ସହର ପରିକ୍ରମା କରାଇ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଜୋସେଫ ଖସଲା, ଜିଜରୁ ମାଝୀ, ଅନିଲ ଜୈନ ଓ ଅନ୍ୟାନ୍ୟ ପ୍ରମୁଖଙ୍କ ସହିତ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ବିଶେଷ ଖବର।